ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ସବୁ ଭଲରେ ଥିବେ। ମୋର ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ରାଜେଶ। ଆଉ ମୁଁ ଆପଣମାନେ ଜାଣିଛନ୍ତି, ମୁଁ ଚାଲିପାରୁନାହିଁ। ମୋ ଭିଡ଼ିଓରେ ତ ଆପଣମାନେ ଦେଖୁଛନ୍ତି, ଯେତିକି ସବସ୍କ୍ରାଇବ୍ ଆପଣମାନେ ଅଛନ୍ତି। ଆଉ ମୁଁ ଆଜି ହ୍ୱିଲ୍ ଚେୟାର ଆସିଥିଲି ଟିକେ ଧାନ ବିଲକୁ। ଆଉ ବହୁତ ଦିନ ହେଲା ମୁଁ ବାହାରକୁ ବାହାରି ପାରୁନଥିଲି। ଏ ହ୍ୱିଲ୍ ଚେୟାରରେ ମୋତେ ଜଣେ ବାହାରକୁ କାଢ଼ିବ, ଫେର ଭିତରକୁ ଛାଡ଼ିବ, ବହୁତ ଅସୁବିଧା ହୁଏ। ସେଥିପାଇଁ ମୁଁ ଆଜି ଧାନ ବିଲ ପାଖକୁ ସବୁ ଆସିଥିଲି। ଦେଖନ୍ତୁ, ଧାନ ପାଚିଲାଣି ଆଉ ଏଠି ବହୁତ ଛାଇ ଅଛି। ଆମ ସେପଟ ରାସ୍ତାରେ ସବୁ ଗଛ କଟା ହେଇଯାଇଛି, ଏଇପଟରୁ ଅଳ୍ପ ଅଳ୍ପ ଅଛି। ଆଉ ଯେଉଁମାନେ ମୋ ଭିଡ଼ିଓଟି ଦେଉଛନ୍ତି, ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ ୟୁଟ୍ୟୁବରେ। ଆଉ ବାସ୍, ଏତେ କାଟିଦିଅ।
ଆଜି ଆମର ଖାଇବା ହେଇଛି ଭାତ, ଡାଲି ଆଉ ଯେଉଁ ଭଜା ହେଇଛି। ଆଉ ମୋ ପାଖରେ କିଏ ମୋବାଇଲ ଧରିବା ପାଇଁ କେହି ନାହାନ୍ତି ବୋଲିକି ଟିକେ ଭିଡ଼ିଓଟା କରିବା ପାଇଁ ଅସୁବିଧା ହେଉଛି। ଯେଉଁମାନେ ମୋ ଚ୍ୟାନେଲକୁ ଆସୁଛନ୍ତି, ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଜି ଗୁରୁବାର ହେଇଥିଲା ବୋଲି ଖାଲି ଭାତ ଆଉ ଭଜା ଦେଖ ହେଇଛି। ଆଉ ଆମର ଏଠି ଘର କାମ ହେଉଛି, ଘର ଭାଙ୍ଗି ଯାଇଥିଲା ପୁରା। ଆଜି ବାପା କାମକୁ ଯାଇଛନ୍ତି। ଆଉ ମୋ ଭିଡ଼ିଓଟା ଆପଣମାନଙ୍କୁ କେମିତି ଜାଣିବେ, କମେଣ୍ଟ ମାଧ୍ୟମରେ ଜଣେଇବେ। ଜୟ ଜଗନ୍ନାଥ, ନମସ୍କାର।